ନଦୀକୁ ଖସିଛି ବସ୍, ୧୪ ମୃତ। ନେପାଳରେ ନଦୀକୁ ଖସିଲା ବସ୍, ୧୪ ଭାରତୀୟ ମୃତ ବା ମୃତ୍ୟୁ ହୋଇଛି ୧୪ ଜଣ ଭାରତୀୟଙ୍କର। ନେପାଳ ମାର୍ସାଙ୍ଗଗଡ଼ି ନଦୀକୁ ଖସିଛି ଯାତ୍ରୀବାହୀ ବସ୍ଟି। କାଠମାଣ୍ଡୁରୁ ପୋଖରା ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାଠମାଣ୍ଡୁର ପୋଖରା ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସି ପହଞ୍ଚୁଛି। ଏଥିରେ ୧୪ ଜଣ ଭାରତୀୟଙ୍କର ମୃତ୍ୟୁ ଘଟିଛି। ନେପାଳ ମାର୍ସାଙ୍ଗଗଡ଼ି ନଦୀକୁ ଖସିଛି ଯାତ୍ରୀବାହୀ ବସ୍ଟି। କାଠମାଣ୍ଡୁରୁ ପୋଖରାକୁ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇଏ ହେଉଛି ବଡ଼ ଖବର। ନେପାଳରେ ନଦୀ ଭିତରକୁ ଖସିଛି ବସ୍ ଏବଂ ୧୪ ଜଣଙ୍କର ମୃତ୍ୟୁ ଘଟିଛି। ନେପାଳରେ ନଦୀକୁ ଯେଉଁ ବସ୍ ଖସିଛି ତାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ୧୪ ଜଣ ଭାରତୀୟଙ୍କର ଏଥିରେ ମୃତ୍ୟୁ ଘଟିଥିବାର ଖବର ଆସି ପହଞ୍ଚୁଛି। ନେପାଳ ମାର୍ସାଙ୍ଗଗଡ଼ି ନଦୀକୁ ଖସିଲା ଯାତ୍ରୀବାହୀ ବସ୍ଟି। କାଠମାଣ୍ଡୁରୁ ପୋଖରା ଯାଉଥିଲା ବସ୍ ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ୧୪ ଜଣ ଭାରତୀୟଙ୍କର ମୃତ୍ୟୁ ଘଟିଥିବାର ଖବର ଆସି ପହଞ୍ଚୁଛି। କେମିତି ଏହି ଘଟଣା ଘଟିଲା ଏ ବାବଦରେ ନିଶ୍ଚିତ ଭାବରେ ସବିଶେଷ ତଥ୍ୟକୁ ଆମେ ଅପେକ୍ଷା ମଧ୍ୟ କରିଛୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଖବର ଦେଖାଇବାକୁ ଚେଷ୍ଟା କରିବୁ।